ଦେଶର ଲୋକମାନେ କେମିତି ସେଫଲି ବୁଲି ପାରିବେ, କୌଣସି ପର୍ଯ୍ୟଟନ ସ୍ଥଳୀ ହଉ ୟା କିଛି ବି ହଉ, ସେଠି ଯେମିତି ସୁରକ୍ଷାରେ ସେ ରହିପାରିବେ ସେଇଟା। କାହିଁକିନା ଦେଶର କିଛି ଜିନିଷ ପ୍ରାଇଭେଟ୍ ଥାଏ, ସେଇ ଜିନିଷଟା ଆମର ପ୍ରାଇଭେଟଲି ରହିଲେ ଭଲ। ଯେଉଁ ଗୋଟେ ରେଷ୍ଟ୍ରିକ୍ଟେଡ଼ ଏରିଆ ଥାଏ, ସେ ଭିତରକୁ ନ ଯାଇକି ଆମେ ଆମର ଯାହା ଲିମିଟେସନ୍ ଅଛି ତାକୁ ମାନିକି କରିବାଟା ବେଟର୍ ମୋ ହିସାବରେ।
କଣ୍ଟେଣ୍ଟ ବହୁତ କିଛି ମିଳିବ, କିନ୍ତୁ ଏଇଭଳି କଣ୍ଟେଣ୍ଟ କାହିଁକି, ଯୋଉ କଣ୍ଟେଣ୍ଟ ଗୁଡ଼ିକ ଆମ ଦେଶର ସୁରକ୍ଷାକୁ ଆଞ୍ଚ ଆସିବ?
ସେଇଟା ଆକ୍ଚୁଆଲି ଇନଫ୍ଲୁଏନ୍ସର୍ସ ମାନେ କରିବା କଥା ନୁହେଁ। କଣ୍ଟେଣ୍ଟ ବନେଇବା ଭୁଲ ନୁହେଁ, କିନ୍ତୁ କୌଣସି ଗୋଟେ ସୀମା ବାହାରକୁ ଯାଇକି କଣ୍ଟେଣ୍ଟ ବନେଇବାଟା ମୋ ହିସାବରେ ଭୁଲ।
ଆପଣ ତ ଅନେକ କଣ୍ଟେଣ୍ଟ କରୁଥିବେ?
ଆଜ୍ଞା, ମୁଁ ବି କଣ୍ଟେଣ୍ଟ କରେ।
ଆପଣ କୋଉ ଭଳି କଣ୍ଟେଣ୍ଟକୁ ପସନ୍ଦ କରନ୍ତି, କେମିତି କରନ୍ତି?
ମୁଁ କଣ୍ଟେଣ୍ଟ ମୋର ଯାହା ବି ଲିମିଟେସନ୍ସ ଅଛି ସେ ଭିତରେ କରେ। କୌଣସି ଟାଇପ୍ର କେଉଁ ଜିନିଷକୁ ଆଞ୍ଚ ଆସିଲା ଭଳି କଣ୍ଟେଣ୍ଟ ମୁଁ କେବେ ବି କ୍ରିଏଟ୍ କରିନି ଆଜି ପର୍ଯ୍ୟନ୍ତ।
ଅନ୍ୟମାନଙ୍କୁ କ'ଣ ସଜେସନ୍ ଦେବେ, ଅନ୍ୟ ଇନଫ୍ଲୁଏନ୍ସର ମାନଙ୍କୁ?
ଆପଣମାନେ କଣ୍ଟେଣ୍ଟ କରନ୍ତୁ, ବହୁତ ଭଲ ଭଲ ଆପଣଙ୍କ କ୍ରିଏଟିଭିଟି ଦେଖାନ୍ତୁ, ବଟ୍ ଆମ ଦେଶକୁ କ୍ଷତି କଲା ଭଳି କୌଣସି ଜିନିଷ ନ କରିବାକୁ ମୁଁ ସମସ୍ତଙ୍କୁ, ସବୁ ଇନଫ୍ଲୁଏନ୍ସର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି।